ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
କେମିତି ଅଛନ୍ତି?
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଭଲରେ ଥିବେ।
ଭଲ।
ହଁ, ଆମେ ବି ଭଲରେ ଅଛୁ।
ଆମେ ବି ଭଲ ଅଛୁ।
ଆଉ ଏବେ ସକାଳ 6ଟା।
ଏବେ ଦେଖ 6ଟା।
ଆମେ ଠାକୁର ପୂଜା କରିସାରିଲୁଣି।
ଆମେ ଠାକୁର ପୂଜା କରିସାରିଲୁ।
ହଁ, ଆଉ ଏବେ ଚା କରିକି ଖାଇବା।
ଆମେ ଚା କରିକି ଖାଇବା।
ଭାଇ ଗଲାଣି ଟିଉସନ, 6:30ରେ ଗଲାଣି ଟିଉସନ ଭାଇ।
ଭାଇ ଟିଉସନ ଗଲାଣି।
ଆସିବ, ସ୍କୁଲ ଯିବ।
ଆସିବାକୁ ଯିବ।
ହଉ।
ହଉ ହଉ।
ଝିଅ ଆମର କେମିତି ଠାକୁରଙ୍କ ପାଖରୁ ଭୋଗ ଖାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଗାଁ ମନ୍ଦିର। ଦେଖନ୍ତୁ, ମା ନାରାୟଣୀ ମନ୍ଦିର ଇଏ। ଦେଖନ୍ତୁ, ସେ ରାଧା ଗୋବିନ୍ଦ ମନ୍ଦିର ଦେଖନ୍ତୁ। କ'ଣ ଖାଇବୁ?
ମୁଁ ବଲା ଖାଇବି।
ବୋଲା ଖାଇବୁ? ବୋଲା ଆଉ କ'ଣ?
ସେ ଦି ଜଣ ତାଙ୍କୁ ଖାଇବ।
ଆଁ? ତୁ କ'ଣ ଖାଇବୁ? ସାଡ଼େ ଯା। ଇଏ ଆମ ଗାଁର ଜଣେ ବେପାରୀ, ସବୁବେଳେ ବିକ୍ରି କରିବା ପାଇଁ ଆସନ୍ତି। ପିଲାମାନେ କିଣିକି ଖାଆନ୍ତି। ଆଉ ଧନୁଆ ଖାଉଛି ଗରମ ଭାତ, ଆଳୁ ଭଜା, ପିଆଜ। ଦେଖନ୍ତୁ, ଟ୍ୟୁସନରେ ଏବେ ଆସି ଗାଧେଇକି ସ୍କୁଲ ଯିବ ଆଉ।
ଥଣ୍ଡା ହେଇଥିଲା କହୁଥିଲା, ସେଥିପାଇଁ ମୁଁ ଗରମ ରାନ୍ଧି ଦେଇଛି ଆଉ ଆଳୁ ଭାଜିଥିଲି। ଆଉ ବୋଉ ଖାଉଛନ୍ତି ଛତୁଆ। ବୋଉଙ୍କ ଦେହ ଭଲ ନାହିଁ, ସେଥିପାଇଁ ଖାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପିଲାମାନେ ସ୍କୁଲ ବାହାରିଲେ, କିନ୍ତୁ ମୋ ପୁଅ ରେଡ଼ି ହେଇନାହିଁ ପର୍ଯ୍ୟନ୍ତ। ଦେଖନ୍ତୁ, ଡୁଡୁଲୁ, ହାଇ କହିଦେ। ହାଇ ଫ୍ରେଣ୍ଡସ୍ କହିଦେ। ହଁ, ସେ ସମସ୍ତେ ବାହାରିବେ।
ଜଣେ ଫେରିବାଲା ଭାଇନା ଆସିଥିଲେ। ଆମେ ସବୁ କିଣୁଛୁ। କ'ଣ ସବୁ କିଣିଲୁ ଦେଖନ୍ତୁ।
ଆମର ସବୁ କିଣା ହେଲା ବର୍ତ୍ତମାନ ପାଇଁ।
କିଣୁଛୁ ଆମେ 130 ଟଙ୍କାରେ। ଦେଖନ୍ତୁ, ଆଡ଼େ ସବୁ କ'ଣ କ'ଣ ଅଛି। ଏଇଟା ଧୂପକାଠି, ଏ ସଞ୍ଜବତୀ, ଡିଆସିଲି, ଏ ଗିନା ଦିଟା, ଗୋଟେ ବାସନ ମଜା, ଗୋଟେ ଥାଳି। ଏ ଭାଇନାଙ୍କ
ଏ ଭାଇନା ଆଣିକି ଆସିଛନ୍ତି। ମୁଁ ଏବେ ଧନୁଆର ଛତୁଆ ପାଇଁ ବାଦାମ, ବୁଟ ଆଉ ଚୁଡ଼ା ଭାଜୁଛି। ତାର ଛତୁଆ ହେବ, ସେ ଖାଏ ଆଉ ଛତୁଆ। ଇଏ ମୋ ଭାଇ ଆସିଥିଲା ଆଉ ଆମ ଘରକୁ। ଆମ ଝିଅ ତା ସହିତ ଗପୁଛି। ଆଉ ଦେଖ କି ଗପ ତାର, ପୁରା ଲକ୍ଷେ ଟଙ୍କା ଗପ ତାର।
ଆଣ୍ଡୁଆ କଣ କହୁଛି? ଭାଇନା କଣ କହୁଛି?
ପଖାଳ ଖାଇବ ସେ, ବେସନ ଆଳୁ ଆଉ ଇଏ ରାଇ। ବୋଉଙ୍କ ପେଟ କ'ଣ ହେଉଛି? ତମ ପେଟ କ'ଣ ହେଉଛି? ସେଇଥିପାଇଁ ପଖାଳ ଖାଉଛ। ବାପା କ'ଣ ଡାଲି, ବେସନ ଆଳୁ ଆଉ ଆଳୁ ଚଟଣି, ଆଉ ଏଇଆ ଖାଇବାରେ ହେଇଛି ଆମର ଆଉ ଆଜି। ଆଉ କ'ଣ ସେଇଠୁ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ହଁ, ରହୁଛି। ଜୟ ଜଗନ୍ନାଥ। ବାଏ।
ବାଏ।